ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି, ତମର ଯେଉଁ ହେବ ବୋର୍ଡ଼ ଏକ୍ଜାମ୍ 2024ରେ କେମିତି ତମେ ଏମ୍ଆଇଏଲ୍ରେ 90ରୁ 95 ମାର୍କ ରଖିବ, କେମିତି ରଖିବ। ଯଦି ଆମେ 2024ରେ 90ରୁ 95 ରଖିବା, ତେବେ ମୁଁ ଆଣିଛି ଗୋଟେ କୋଶ୍ଚିନ୍ ପେପର୍, ସେମିତି ପଡ଼ିବ ଏକ୍ଜାମ୍ରେ ଏବଂ ତୁମେ କେମିତି ଲେଖିବ, କେତେ ଟାଇମ୍ ଦେବ, କ'ଣ କରିବ, ସବୁ ତୁମକୁ ଡିଟେଲ୍ସ ଆସି ଜଣେଇଦେବି। ନିଶ୍ଚିନ୍ତ ତୁମେ 90ରୁ 95, 90ରୁ 95 ରହିବ ତୁମର। ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଦେଖିବା, ଆମେ ଯେଉଁ 2024 ବୋର୍ଡ଼ ଏକ୍ଜାମ୍ ଦେବା, ଏଇଭଳି କୋଶ୍ଚିନ୍ ପାଟର୍ନ ଆସିବ। ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଜାଣିବା, ତାପରେ ଆମେ ଧ୍ୟାନ ଦେବା କେମିତି ଲେଖିବା ଏବଂ ଏତିକି ଟାଇମ୍ ଭିତରେ ଆମେ ଯେମିତି ଏତିକି ପେଜ୍ କଭର୍ କରିବାକୁ ହେବ। ତ ଦେଖିବା, 2023ର ଏଇଟା ପଡ଼ିଥିଲା ଏ ସେଟ୍ ଆର୍ଟ୍ସର। ଦେଖ, ଟାଇମ୍ ତୁମକୁ ଦେବ 3 ଘଣ୍ଟା, ବୁଝିଲ ପିଲେ? ଟାଇମ୍ ଦେବ ତୁମକୁ 3 ଘଣ୍ଟା, ଫୁଲ୍ ମାର୍କ ହେଉଛି ତୁମର କେତେ ନା 100। ଆରାମସରେ ତୁମେ ଏମ୍ଆଇଏଲ୍ରୁ 90ରୁ 95, ଅର୍ଥାତ୍ 90ରୁ 99% ତୁମେ ରଖିପାରିବ ମାର୍କ, 90 ମାର୍କ, 90ରୁ 99 ମାର୍କ ତୁମେ ରଖିପାରିବ। ମୁଁ ତୁମକୁ ଏଇଠି ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ଯଦି ମୋ ଗାଇଡ଼ଲାଇନ୍ ମାନିବ ତ ତୁମେମାନେ ନିଶ୍ଚିନ୍ତ ଭାବରେ ରଖିବ। ଆଉ ଗୋଟେ କଥା ତୁମକୁ ମୁଁ ଏବେ କହିବି କେମିତି କେମିତି ଲେଖିବ, ଆଉ ଯେଉଁ କହିବି ତୁମକୁ ମୁଁ କ'ଣ ନେକ୍ସଟ ଭିଡ଼ିଓରେ ତୁମକୁ ସବୁ ସେଟ୍ ପଢ଼େଇବି, ଏମିତିଆର 2023ର, 22ର ସବୁ ପଢ଼େଇବି। ତୁମେ ତ ପ୍ରାକ୍ଟିସ୍ କରିବ ଆଉ ଦେଖିବ, ତୁମେ ଭାବିବ ଏଇଟା ମୋର ହଲ୍ ପରୀକ୍ଷା ହେଉଛି, ଯିଏ ବି ଆସୁ 3 ଘଣ୍ଟା ତୁମେ ତୁମ ପାଇଁ ବାହାର କରିବ, ଦେଖିବ 3 ଘଣ୍ଟା ଟାଇମ୍ ପେପର୍ ଆଣିବ, କେତେ ତୁମକୁ 32 ପେଜ୍ ଦେବେ, ସେଇ 32 ପେଜ୍ ଆଣିବ ତମେ 3 ଘଣ୍ଟା ଦେଖିବ, ଟାଇମ୍ ଷ୍ଟାର୍ଟ ହେଲା, ତମେ ତୁମର କୋଶ୍ଚିନ୍ ଆନ୍ସର୍ ଦେଖିବ କ'ଣ 3 ଘଣ୍ଟା ଭିତରେ ତମେ ଯେଉଁ ଯେତିକି 100 ମାର୍କିଆ କୋଶ୍ଚିନ୍ ତମେ କେତେ କରିପାରୁଛ, କେତେ ସଠିକ୍, ଏବଂ କ'ଣ ତମେ ନିଜେ ନିଜେ ମାର୍କିଂ କରିବ, ତମ ନିଜେ ନିଜେ ମାର୍କିଂ କରିବ ଏତିକି କ'ଣ 3 ଘଣ୍ଟା ଭିତରେ ମୁଁ ସବୁ କମ୍ପ୍ଲିଟ୍ କରିପାରିଲି, କେତେ ପେଜ୍ ନେଲା, ମୋର ଅକ୍ଷର କେମିତି, ଡିଟେଲ୍ସ। 3 ଘଣ୍ଟା, 3 ଘଣ୍ଟା ପରେ ହେଇଗଲେ ବନ୍ଦ, କାହିଁକିନା ତମେ ଘରେ ଭାବିବ ହଁ 3 ଘଣ୍ଟା ପରେ ମୁଁ ଆଉ ଗୋଟେ କରିଦିଏ, କିନ୍ତୁ ଏକ୍ଜାମ୍ରେ କ'ଣ 3 ଘଣ୍ଟା ପରେ ତମଠୁ ଖାତାଟା ନେଇଯିବେ। ସେଥିପାଇଁ ତମେ ନିଜେ ଟାଇମ୍ ବାହାର କରିବ ତମ ପାଇଁ 3 ଘଣ୍ଟା, 3 ଘଣ୍ଟା ତମେ ବସିବ ପରୀକ୍ଷା। ମୁଁ ତୁମକୁ ଦେଇଦେବି, ତୁମକୁ ଯେଉଁ ପଢ଼େଇବି, ହଁ ଏଇ ଗୋଟା ତୁମକୁ ଦେବି 2023, ତମେ ଆଜି କିମ୍ବା କାଲି ତମେ ବସିବ, 3 ଘଣ୍ଟା ଟାଇମ୍ ବାହାର କରିବ ନିଜ ପାଇଁ କରିବ। ଆଉ ଗୋଟେ କଥା ମନେ ରଖ, ଯେଉଁ ଦେଇଥିବ 2 ମାର୍କିଆ ଦୁଇଟା, 2 ମାର୍କିଆ ଦୁଇଟାରୁ ଗୋଟେ କର, ଗୋଟେ କରିବ, ଗୋଟେକୁ କମ୍ପ୍ଲିଟ୍ କରିବ। ଯେଉଁ ଦେଇଥିବ 20ଟି ଶବ୍ଦରେ ଲେଖ, 20ଟି ଶବ୍ଦରେ ଲେଖିବ। ଏବଂ ଆଉ ଗୋଟେ କଥା କହୁଛି, ସମସ୍ତେ କବି ଏବଂ ବିଷୟ ନାଁ ଲେଖିବ, କାହିଁକିନା କବି ବିଷୟ 1 ମାର୍କ। ଯଦି ତୁମେ ଆନ୍ସର୍ ଭୁଲ ଯାଉଛ, ତୁମେ ବାରମ୍ବାର ଏମ୍ଆଇଏଲ୍ ପଢ଼େଇଲା ବେଳେ ତୁମକୁ କହିଛି, କବି ଏବଂ କ'ଣ ତା ବିଷୟ ନାଁ ଲେଖିବ, 1 ମାର୍କ। ଆଉ ଧର ତୁମର ଆନ୍ସର୍ ମନେ ପଡ଼ିଲା, ଲେଖିଲନି, ଛାଡ଼, ତ ସେଇଟା ଭୁଲ କ'ଣ ପାଇଁ ହେବ? 1 ମାର୍କ ତ ପାଇପାରିବ ନା। 1 ମାର୍କ କେଉଁଠୁ ଆସେ କି? 1 ମାର୍କରେ ହିଁ ଛୁଆ ଜିତନ୍ତି। 1 ମାର୍କ କେବେ ବି ତୁମେ ଭାବିବନି ହଁ 1 ମାର୍କ ଯାଉ, କେବେ ବି ଭାବିବନି। 1 ମାର୍କ ତୁମ ପାଇଁ ବହୁତ ମୂଲ୍ୟବାନ, ବୁଝିଲ ପିଲେ? ତ ଚାଲ ଆମେ ଦେଖିବା, ଦେଇଛି କ'ଣ ଟାଇମ୍ 3 ଘଣ୍ଟା ଦେବ, ଫୁଲ୍ ମାର୍କ କେତେ 100। ଦେଖ, ସେ ଦେଇଛି କ'ଣ ନା 1 ନମ୍ବର, ପ୍ରତି ପ୍ରଶ୍ନ ତଳେ 4ଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରତି ଚାରୋଟି ଦିଆହେଇଛି, ଏଇଟା ତୁମେ ସବୁ କରିବ, ଯେଉଁ 5ଟାଙ୍କ ଦେଇଛି MCQ 5ଟାଙ୍କ କରିବ। ଆଇରେ କ'ଣ ଦେଇଛି ସେମିତି କର। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ପାଖକୁ ଆସିବ? ମାନବିକତା ନା ବାଦ୍ୟନତା ନା ଶାନ୍ତି ନା ସରଳତା, କ'ଣ ଏଇଟା ହେବ? ଏଇଟା ମାନବିକତା ହେବ, ବୁଝିପାରିଲ? ସେମିତି କରିବ। ଡବଲ I, ସତ୍ୟ ହୋଇଥିଲେ ସାଂଘାତିକ ଉପାଗ୍ରି ଲେଖାଟି କେଉଁଥିରେ ପ୍ରକାଶିତ ହୋଇଛି? କେଉଁଥିରେ? ଧରିତ୍ରୀ ନା କଳିଙ୍ଗ ନା ପ୍ରଜା ନା ସମାଜ? ଲେଖିବା ସଠିକ୍ ବାହାର କରି କଳିଙ୍ଗ ହେବ। ତାପରେ ନେକ୍ସଟ କୋଶ୍ଚିନ୍ ସେମିତି ଦେବ ଏମିତି, ହିନ୍ଦୁ ଜାତି ଚିରକାଳ କେଉଁଥିପାଇଁ ଖ୍ୟାତ? କେଉଁଥିପାଇଁ ଖ୍ୟାତ ହିନ୍ଦୁ ଜାତି? ଯେ କ'ଣ ଚିନ୍ତାଶୀଳତା ନା କଳ୍ପନା ପ୍ରିୟତା ନା ବୌଦ୍ଧିକତା ନା ଭାବନା, କ'ଣ ହେବ ତମେ ଲେଖିବ। ତାପରେ ଅପସନ୍ I V, କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? କିଏ? ଗୋପବନ୍ଧୁ ନା ନୀଳକଣ୍ଠ ନା ଗୋଦାବରୀ ନା, ଏଇଟା କିଏ ହେବେ? ଗୋପବନ୍ଧୁ ହେବେ। କେଉଁ ଶାସନ ପଦ୍ଧତିଟି ସର୍ବୋତ୍କୃଷ୍ଟ? କେଉଁ ଶାସନ?
ରାଜତନ୍ତ୍ର ନା ସାମ୍ୟବାଦ, କ'ଣ ନା ଗଣତନ୍ତ୍ର। ଆଉ ଗୋଟେ କଥା କହୁଛି, ତୁମମାନେ ଯେଉଁ ତୁମର ଦବ, ଧର ପଦ୍ୟ ଦେଲା ନା, ପଦ୍ୟର ଦବ ଏମିତି MCQ question answer ଦବ ତୁମକୁ 5ଟା। ତାପରେ ତୁମକୁ ସେଇ ପଦ୍ୟର ଦେବ 3 ମାର୍କିଆ ପ୍ରଶ୍ନ ଦେବ, 2 ମାର୍କିଆ ଦେବ, ତାପରେ କ'ଣ 5 ମାର୍କିଆ ଦେବ, ଏମିତି ଲାଇନ୍ ବାଇ ଦେବ। ଧର କହିହେବନି, ତମେ ଯେଉଁ ବହିରେ ପଢ଼ୁଛ, ଫାଷ୍ଟ ପ୍ରବନ୍ଧ, ତାପରେ ଗଦ୍ୟ, ତାପରେ ପଦ୍ୟ, ତାପରେ କ'ଣ ତୁମର ଗଳ୍ପ କି କ'ଣ ଯେଉଁ ପ୍ରବନ୍ଧ, ତମେ ଯେଉଁ ଏମିତି ପଢ଼ୁଛ, ସେମିତି ତମେ ଭାବିବନି କି ସେଟ୍ ABCD ଚାରିଟା ସେଟ୍ ଥିବ। ସେଟ୍ରେ କାହାର ଏ ସେଟ୍ରେ 1 ନମ୍ବରରେ ପଡ଼ିଲା ଫାଷ୍ଟ ଗଳ୍ପ ପଡ଼ିଗଲା, କାହାର ପଡ଼ିଗଲା କ'ଣ ଗଦ୍ୟ, କାହାର ପଡ଼ିଗଲା କ'ଣ ଗଦ୍ୟାଂଶ, ଯେଉଁ ଗଦ୍ୟାଂଶ କି ସର୍ଜନାତ୍ମକ କି ପତ୍ର ଲିଖନ 1 ନମ୍ବର। ଏମିତି ତମେ ଭାବିବନି କି ଭୁଲ ଦେଇଛି। ଆଗେ ତମେମାନେ ଏମିତି ପଢ଼ିବ ହେଲା। ତ ଭାବିବନି କି ବହିରେ ଯାହା ଥିଲା ଏଥିରେ କାହିଁ ସେ ପଡ଼ିନି, ଅଲ୍ଟରନେଟ୍ ସେ ସେମିତି ଦେବ। ABCD ଯେହେତୁ ସେଟ୍, ସେଇ ସେଟ୍ ଅନୁସାରେ ତୁମକୁ ଅଲ୍ଟରନେଟ୍ କରିକି ଦେବ। କୋଶ୍ଚିନ୍ ଏକା ଥିବ ତୁମର, କିନ୍ତୁ ତୁମକୁ 1 ନମ୍ବରରେ ତୁମର ଯେଉଁଟା ପଡ଼ିଲା, ବି ସେଟ୍ରେ ତାର 5 ନମ୍ବରରେ ସେଇଟା ପଡ଼ିବ, ସେମିତି ପଡ଼ିବ। ବୁଝିହେଲା? ଦେଖ, 2 ନମ୍ବର କ'ଣ ଦେଇଛି? ଗୋଟିଏ ଲେଖ ଏମିତି ପଡ଼ିବ। ତମକୁ ଆଜି କହୁଛି, ତମେ ମୋ କ'ଣ ଏଇ ଯେଉଁ 2023ର ଯେଉଁ ବୋର୍ଡ଼ ଯେଉଁ ପରୀକ୍ଷା ହେଇଥିଲା 2023ର, ଏଇ ସେଟ୍କୁ ତମେ ଲକ୍ଷ୍ୟ କର, ଏମିତି ତୁମର କୋଶ୍ଚିନ୍ ଆସିବ। ବୁଝିପାରିଲ? ଏମିତି ତୁମକୁ ବୁକଲେଟ୍ ଦେବ, କୋଶ୍ଚିନ୍ ଆସିବ, ଏମିତି ତୁମେ ଏକ୍ଜାମ୍ ଦେବ। ତୁମମାନଙ୍କୁ କହୁଛି, ତୁମ ପାଇଁ 3 ଘଣ୍ଟା, ଆଉ ଥରେ କହୁଛି, ତୁମ ପାଇଁ 3 ଘଣ୍ଟା ବାହାର କରିବ, ନିଜେ କରିବାକୁ ଟ୍ରାଏ କରିବ। 3 ଘଣ୍ଟା ଭିତରେ ମୁଁ କେତେଟା କୋଶ୍ଚିନ୍ ସାରୁଛି, ମୁଁ କେତେଟା ପେଜ୍ ଯାଉଛି ଆଉ କେତେ ସାଟିସ୍ଫାଏଡ଼୍ ମୁଁ ଆନ୍ସର୍ ଦେଉଛି। ବୁଝିହେଲା ପିଲାମାନେ? ଏବଂ କରିବ ଏବଂ ମୋତେ କମେଣ୍ଟ କରିବ, ମ୍ୟାଡ଼ାମ୍ ମୋର ଏତିକି କ'ଣ 3 ଘଣ୍ଟାରେ ମୁଁ ଏତିକି ଲେଖିଛି, ମୋର ଏତିକି ଠିକ୍ ହେଲା। ତାପରେ ଦେଖିବ 2 ନମ୍ବର କ'ଣ? 2 ନମ୍ବର ଦେବ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଏଇଟା 1 ମାର୍କିଆ MCQ ପଡ଼ିବ, ତାର 1 ମାର୍କିଆ ପଡ଼ିବ। ସେ ଦେଇଛି ଗୋଟିଏ, ଏଇଟା କ'ଣ ଅପସନ୍ ବାଲା, ତୁମେ କେତେଟା କରିବ? 5ଟା କରିବ। ଏଇଟା ସେ ଯେଉଁ ଗୋଟେ, ଏଇଟା 3ଟା କରିବ। 4ଟା ଦେଇଛି, ତୁମେ 3ଟା କରିବ। ବୁଝିପାରିଲ? ଏଠି 3ଟା, ତୁମେ କେବଳ ଏଠି ଆନ୍ସର୍ ଲେଖିବ। ଏଠି କବି ପରିଚୟ ଲେଖିବ। ଏଠି କେବଳ 1 ମାର୍କିଆ, ମାନେ କେବଳ ଗୋଟିଏ ବାକ୍ୟରେ ତୁମେ ଆନ୍ସର୍। ସେ ତୁମେ କେବଳ ଧର ଆନ୍ସର୍ ହେବ କ'ଣ, ଆମ ଶାସନରେ କାହାର ବିଶେଷ ମୂଲ୍ୟ ନଥାଏ, ଧର ଆନ୍ସର୍ ହେବ ଗୋଟା ନା, ତୁମେ କେବଳ ଆନ୍ସର୍ ଖାଲି ସେଇଟା ଲେଖିବ। ଆମ ଶାସନ ପଦ୍ଧତିରେ ମାନେ କ'ଣ ଆନ୍ସର୍ ଲେଖିବ, କ'ଣ କାହାର ଜାଗାରେ ବିଶେଷ ମୂଲ୍ୟ ନଥାଏ। ବୁଝିହେଲା? ଏମିତି ଦେବ, ତୁମେ ଏଥିରୁ 3ଟା କରିବ। ଧର ତୁମର କହୁଛି, ତୁମର ମନ ପଡ଼ିଲା ଏଇଟା, ତୁମର ଆଇଟା ମନ ପଡ଼ିଲାନି, ସେମିତି କିଛି ନାହିଁ। ଆଇଟା ଯଦି ମନେ ପଡ଼ିଲାନି ଛାଡ଼ିଦେବ, ଡବଲ I ଦେବ, ସବୁବେଳେ ପଏଣ୍ଟ କରିବ, ସେ ଜାଣିବେ କେମିତି ତୁମର ଡବଲ I ଦେବ। ଆଉ କୋଶ୍ଚିନ୍ ଟୋଟାଲ୍ ଆନ୍ସର୍ ପେପରରେ ଲେଖିବ ନାହିଁ। ବୁଝିହେଲା? କେବଳ ଆନ୍ସର୍ ଲେଖିବ। ବୁଝିହେଲା? ଡବଲ I, 2 number double I ଦେଇଦେବ, ଲେଖିବ କିଏ ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିନପାରେ, ଲେଖିବ ଆନ୍ସର୍। ବୁଝିପାରୁଛ ତ? ଏମିତି ଆନ୍ସର୍ ଲେଖିବ। ଏଇଟା ମନେ ପଡ଼ିଲା, ଏଇଟା ଲେଖିବ, ଏମିତି ଲେଖିବ। ବୁଝିପାରିଲ? ତାପରେ ଯିବା 3 ନମ୍ବରରେ। ସେମିତି ଦେଇଥିବ କ'ଣ ନା, ଲେଖା ଓ ଲେଖକଙ୍କ ନାମ ଲେଖା ସହ ଦୁଇଟି ଲେଖାଏ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନ ଦେଖ। ଲେଖା ଲେଖକଙ୍କ ନାମ ଲେଖା ସହ ଦୁଇଟି ଲେଖାଏ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର। ଏଠି ଦେଇଛି ତିନୋଟି ଦେଇଛି, ତମେ ଏଇଟା ଦୁଇଟି ଲେଖିବ। ଏଠି ଲେଖିବ 2 ମାର୍କିଆ ଯେହେତୁ, ପ୍ରଥମେ ଲେଖିବ ଲେଖକଙ୍କ ନାଁ ଏବଂ ତା ତଳେ ତମ ଯାହା ଆନ୍ସର୍ ହେଇଥିବ ଯେଉଁଟା, ତମେ ସେଇଟା ଲେଖିବ। ଗୋଟେ ଲେଖିବ, ଦୁଇଟା ଲେଖିବ, କେବଳ ଦୁଇଟା ଲେଖିବ। ବୁଝିପାରିଲ? ଯଦି ତମେ ଦୁଇଟାରେ ସାଟିସ୍ଫାଏଡ଼୍ ନାହଁ, ଯଦି ଗୋଟେ ଆନ୍ସର୍ ଲେଖିଲ ସାଟିସ୍ଫାଏଡ଼୍, ଆଉ ଗୋଟେ ଆନ୍ସର୍ ଲେଖିଲ ମନେ ପଡ଼ୁଛି ଟିକେ ଟିକେ ମନେ ପଡ଼ୁନି, ସାଟିସ୍ଫାଏଡ଼୍ ନୁହଁ, ତେବେ ତମେ ନେକ୍ସଟ କ'ଣ ତୃତୀୟ ନମ୍ବର କୋଶ୍ଚିନ୍ କରିବ। ଯଦି ଆନ୍ସର୍ଟା ମନେ ପଡ଼ିଲା, ସେମିତି ସାଟିସ୍ଫାଏଡ଼୍ ନୁହଁ, ଦୁଇଟାଙ୍କ ଲେଖିଦେଇଥିବ। ବୁଝିହେଲା? ଲେଖା ଲେଖକ ନା ଲେଖିବ, କିଛି ନାହିଁ। ତମେ ଚାହିଁବ ମୁଁ ତିନିଟା କରିବି, କିଛି ନାହିଁ, ତମେ ତିନିଟା କରିବ। ବୁଝିହେଲା ତ? ସେମିତି କହିହେବନି, ବାଜି ଯାଇପାରିବ। ଧର ଗୋଟେ ଭୁଲ ହେଲା, ଧର ଆଉ ଗୋଟେ ଦେଖିଲେ ହଁ ଠିକ୍ ଅଛି, ମାନେ ଅନ୍ୟମନସ୍କରେ ସେଇଟା ବାଜି ଯାଇପାରେ। ବୁଝିପାରିଲ? ଏମିତି କରିବ। ତାପରେ ଦେଲା 4। ଆଉ ଗୋଟେ କଥା କହୁଛି ପିଲାମାନେ, ଯେ ତମର ଯେଉଁ ଧର ତମର ମନେ ପଡ଼ିଲା 3 ନମ୍ବର I ମନେ ପଡ଼ିଲାନି ତମର, କ'ଣ ସବୁ କରିସାରିଲା ପରେ ତମର 3 ନମ୍ବର ଯେତେବେଳେ ପଢ଼ିବ, 3 ନମ୍ବର I ମନେ ପଡ଼ିଲା, ମନେ ପଡ଼ିଲା ଯେତେବେଳେ ତୁମେ କ'ଣ କରିବ? ସେତେବେଳେ ମନେ ପଡ଼ିଲା ତୁମେ ଜାଗା ଛାଡ଼ିନଥିବ, ପଛେ ଲେଖିଲେ ତୁମକୁ ମାର୍କିଂ ମିଳିବନି। କାହିଁକିନା ତୁମେ ସିରିଏଲ୍ ବାଇ ଲେଖିବ। ଯେହେତୁ ବୋର୍ଡ଼ ଏକ୍ଜାମ୍, ଏତେ ଏତେ ଖାତା ଦେଖିବେ ସେମାନେ, ତୁମେ ସିରିଏଲ୍ ୱାଇଜ୍ ଲେଖିବ। ଯଦି ଆଇଟା ମନେ ପଡ଼ିଲାନି, ତୁମେ ତା ପାଇଁ ଯେତିକି ତୁମେ ଆନ୍ସର୍ ଲେଖିବ, ତା ପାଇଁ କ'ଣ ଗାର ପକା ଖାତା ଦେଇଥିବେ ନା, ଧର ଗୋଟେ ଲେଖ ନା ଲେଖିବ, ଆଉ 3 ପେଜ୍ ଛାଡ଼ିଦେବ, ଆନ୍ସର୍ ଲେଖିବ। ଆଉ କ'ଣ 4 ପେଜ୍ ଛାଡ଼, ଚାରିଟା ଲାଇନ୍ ଛାଡ଼ିଦେବ, ତାପରେ ତମେ ତୁମର କ'ଣ ଆଉ ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ ସବୁ କରିବ। ବୁଝିହେଲା ତୁମେମାନେ? ଆଉ ଗୋଟେ କଥା, ତୁମେ ଯେତେବେଳେ କୋଶ୍ଚିନ୍ଟା ଲେଖିବ, ମାନେ ଆନ୍ସର୍ କୋଶ୍ଚିନ୍ ଲେଖିବ, ଟ୍ରାଏ କରିବ 3 ଘଣ୍ଟା ପୂର୍ବ, ମାନେ 5 ମିନିଟ୍ କି 10 ମିନିଟ୍ ପୂର୍ବରୁ ସବୁ କୋଶ୍ଚିନ୍ ଆନ୍ସର୍ ସାରିବା ପାଇଁ। ଏବଂ ତା ପୂର୍ବରୁ ଯେଉଁ 5 ମିନିଟ୍ କି 10 ମିନିଟ୍ ମିଳିଲା, ତୁମେ କ'ଣ କରିବ ନା ଆଗେ ପଢ଼ିବ, କେଉଁଟା ଲେଖିଛି, କେଉଁଟା କି ଛାଡ଼ି ଦେଇଛି, କେଉଁଟା ଭୁଲ, ତୁମେ ପଢ଼ିଦେବ, ମନ କ'ଣ ଡାଉଟ୍ କ୍ଲିଅର୍ ହେଇଯିବ। ବୁଝିହେଲା? ଦେଖ, ଏମିତି ଲେଖିବ। ମୁଁ କହିଦେଲି କ'ଣ, ଆଗେ ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି, ଗୋଟିଏ ବାକ୍ୟରେ ଏକ, ଏଇଟା 1 ମାର୍କିଆ କୋଶ୍ଚିନ୍ ତିନୋଟି ଲେଖିବ। ତାପରେ 2 ମାର୍କିଆ କୋଶ୍ଚିନ୍ ଦୁଇଟା ଲେଖିବ, ତିନିଟା ଦେଇଥିବ। ତାପରେ 3 ମାର୍କିଆ କୋଶ୍ଚିନ୍ କ'ଣ ନା 3 ମାର୍କିଆ କୋଶ୍ଚିନ୍ ସେମିତି ଲେଖକଙ୍କ ଲେଖିବ, ଲେଖା ଲେଖକଙ୍କ ନା 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ତୁମେ ଲେଖିବ। ଏଠି ଗୋଟେ କରିବ, ଦୁଇଟା ଦେଇଛି ନା, ତୁମେ ଗୋଟେ କରିବ। ଗୋଟେ ଭଲ କି କୋଶ୍ଚିନ୍ ପୁରା ଲେଖିବ, ଭଲସେ ପୁରା ବଢ଼ିଆ ସେ ଲେଖିବ, ହେଲା। ଯେମିତି ତୁମକୁ କ'ଣ ସେ କ'ଣ ଦେଇଛି, 30ଟି ଶବ୍ଦ ମଧ୍ୟ ହେଲେ ସେ 20ଟା ଶବ୍ଦ, ତୁମେ ଯଦି ତାକୁ 5ଟା ଲାଇନ୍ରେ ଲେଖିବ, ଇଏ ଯେଉଁ ଦେଇଛି ଏଇଟା ତୁମେ କ'ଣ 8ଟା ଲାଇନ୍ରେ ଲେଖିବାକୁ ଟ୍ରାଏ କରିବ। 8ଟା କି 10ଟା ଲାଇନ୍ରେ ଲେଖିଲେ ଭଲ। ମାନେ ଲେଖିବ ମାନେ ଆଡ଼ୁ ସାଡ଼ୁ ଲେଖିବ ନୁହଁ, ପର୍ଟିକୁଲାର ତୁମେ ଆନ୍ସର୍ଟା ଲେଖିବ, ହେଲା। ତାପରେ ଏ ଗୋଟେ କରିବ, ଯଦି ଦୁଇଟା କରିବାକୁ ଯିଏ ଚାହିଁବ ଦୁଇଟା କରିବ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କରିବ, ଭଲସେ କରିବ। ଯେଉଁଟା ଜାଣିଥିବ ଗୋଟେ କର, ଭଲସେ କର, ଦୁଇଟା କରିବା ଦରକାର ନାହିଁ। ଦୁଇଟା କରି ତାଙ୍କର ଯେତିକି ମାର୍କ, ତୁମେ ଗୋଟେ କରି ସେ କ'ଣ ଦୁଇଟାକୁ ମାର୍କିଂ କରିବେ କି ହଁ ଏଠି 2 ରହିଲା ଠିକ୍, ଏଠି 2 ରହିଲା 4, ସେମିତି ନୁହେଁ। ଯୁଆଡ଼ୁ କରିବେ ଗୋଟେ କରିବ, ବୁଝିହେଲା? ଯେଉଁଟା ପ୍ରଥମ କୋଶ୍ଚିନ୍ ସେଇଟା ହିଁ ବେଟର୍। ତାପରେ 5 ନମ୍ବର ଦେଖିବା। ଲେଖା ଲେଖକଙ୍କ ନାମ ଲେଖା ସହ 150ଟି। ତୁମେ ଲଙ୍ଗ କୋଶ୍ଚିନ୍ ଟ୍ରାଏ କରିବ 1.5 ପେଜ୍ ଲେଖିବାକୁ। ଲଙ୍ଗ କୋଶ୍ଚିନ୍ ତୁମେ ଟ୍ରାଏ କରିବ କେତେ? 1.5 ପେଜ୍ ଲେଖିବାକୁ, ବୁଝିପାରିଲ? ପେଜ୍ ଲେଖିବନି, 1.5 ପେଜ୍ ଲେଖିବ। ଦେଖ, ସେ ଦୁଇଟା ଦେଇଛି, ଦୁଇଟା ଭିତରୁ ତୁମେ ଗୋଟେ କରିବ। ଦେଖ, ସେ ଦେଇଛି ଗୋଟିଏ ପ୍ରଶ୍ନ ତ ଗୋଟେ କରିବ 5 ମାର୍କ, ତୁମେ 1.5 ପେଜ୍ ଲେଖିବାକୁ ଟ୍ରାଏ କରିବ, ହେଲା। 1.5 ପେଜ୍ ଲେଖିବ, ଗୋଲ ଗୋଲ ଅକ୍ଷର କରି ପର୍ଟିକୁଲାର ଆନ୍ସର୍ ସବୁ ଲେଖିବ, ବୁଝିହେଲା? ଲେଖା ଏବଂ ଲେଖକଙ୍କ ନାଁ ଲେଖିବ। ତାପରେ ଇଏ ସରିଲା ଆମର କ'ଣ ପ୍ରବନ୍ଧ, ଯେଉଁ ପ୍ରାବନ୍ଧିକ ପ୍ରଥମ ଥିଲା ଇତିହାସ, ତାପରେ ହେଉଛି କ'ଣ ଇତିହାସ, ତାପରେ ତିନି ତୁଣ୍ଡ, ପୁଷ୍ପପୁରେ କ'ଣ ବର୍ଷାବରଣ, ଏଗୁଡ଼ା ଏଇଟା ଆଉ ଗୋଟେ ତୁମର ଯେଉଁ ଅଛି। ତାପରେ ଆମେ ଦେଖିବା, ହଁ, ତାପରେ 6 ନମ୍ବର ଷ୍ଟାର୍ଟ ହେଲା କ'ଣ ପିଙ୍ଗଳା ଜୀବନ, କ'ଣ ପଦ୍ୟ। ତାପରେ ଆଉଟା କ'ଣ, ଆଉଟା ତୁମର ଯେଉଁ ଅଛି ପଦ୍ୟ କି ଗଦ୍ୟ, ସେମିତି ଷ୍ଟାର୍ଟ ହେବ। ସେମିତି ତୁମେ ଆର କ'ଣ 5ଟା ଯେଉଁ ଦେଇଛି, ତୁମେ 5ଟା ଯାକ କରିବ କ'ଣ MCQ, MCQ ସବୁ କରିବ, ବୁଝିପାରିଲ? MCQ ସବୁ ଖାଲି ତୁମେ ଆନ୍ସର୍, ତୁମେ ଲେଖିବନି ଏ କୋଶ୍ଚିନ୍ ଲେଖିବନି କି ଲେଖିବନି ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଏ ଶତଦଳ ଫୁଟିଅଛି, ଏଇଆ ଲେଖିବନି। ତୁମେ କେବଳ 6 ନମ୍ବର ଦେବ, I Dev, answer I Dev, answer ଲେଖିବ, ବାସ୍। ସତ ଦଳ ଡବଲ୍ I Dev, answer ଲେଖିବ, ଟ୍ରିପଲ୍ I Dev, answer ଲେଖିବ, I V Dev, answer ଲେଖିବ, ଭି ଦେଖିବ, ଆନ୍ସର୍ ଦେବ, ଏମିତି ତୁମେ ଲେଖିବ, ବୁଝିହେଲା? 7 ନମ୍ବର କିନ୍ତୁ ଲେଖିବ। 7 ନମ୍ବର କ'ଣ ନା 7 ନମ୍ବର I ଦେବ, ଲେଖିବ ପିଙ୍ଗଳା ଶୂନ୍ୟ ସୁଆଗରେ ରସି ଏଇ ଦୀପ ଜାଳିବ ନାହିଁ, ବୁଝିପାରିଲ? ଏଠି ଯେ ତିନିଟା କରିବ ତୁମେ, ସେ ଦେଇଛି ତୁମକୁ ତିନିଟା କରିବ, ଯୁଆଡ଼ୁ ହେଲେ ତିନିଟା, ବୁଝିହେଲା? ସେଇ ତିନିଟା ଭିତରେ ଧର 1 ନମ୍ବର ମନେ ପଡ଼ିଲା ଲେଖିଲି, ଡବଲ୍ ଆଇଟା ମନେ ପଡ଼ିଲାନି, ଟ୍ରିପଲ୍ ଆଇଟା ଲେଖିଦେଲି। ଯଦି I V double ଆଇଟା ମନେ ପଡ଼ିଲା, ସେ କିଛି ନାହିଁ, ଟ୍ରିପଲ୍ I ତଳେ ଡବଲ୍ I ଦେଇ ଲେଖିଲେ ଚଳିବ। ସେଇ 7 ନମ୍ବର ଭିତରେ ତ ଯିବ। ଯଦି ତୁମର 7 ନମ୍ବର ମନେ ପଡ଼ିଲାନି ଡବଲ୍ I, ତୁମେ ସବୁ କରିସାରିଲଣି, ପଛରେ ମନେ ପଡ଼ିଲା କ'ଣ ନା 14 20 ନମ୍ବର ବେଳକୁ ତୁମର ମନେ ପଡ଼ିଲା, ସେମିତି ହେଲେ ତୁମର ହେବନି, ବୁଝିପାରିଲ? ସେ 7 ନମ୍ବର ଭିତରେ ତୁମେ ଏକ୍ସଚେଞ୍ଜ କରିପାରିବ। ଟ୍ରାଏ କରିବ ଏକ୍ସଚେଞ୍ଜ ବି ନ ହେବାକୁ, ଲାଇନ୍ ବାଇ ତୁମେ ଲେଖିବ। ଯଦି ମନେ ପଡ଼ିଲାନି ଜାଗା ଛାଡ଼ିଦେବ, ହେଲା। ତାପରେ ଦେଖିବା 8 ନମ୍ବର। 8 ନମ୍ବରରେ ସେମିତି ଦେଇଥିବ ଲେଖା ଲେଖକଙ୍କ ନାମ ଲେଖ, କ'ଣ ଦୁଇଟା କରିବ, ତିନିଟାରୁ ତୁମେ ଦୁଇଟା କରିବ। ସେମିତି ଦେଲା ଏଇଟା କ'ଣ 3 ମାର୍କିଆ କୋଶ୍ଚିନ୍, ସେମିତି ଦେଲା ଗୋଟେ କରିବ। ତାପରେ ପୁଣି ଦେବ କ'ଣ 5 ମାର୍କିଆ କୋଶ୍ଚିନ୍ ଦେବ, ପୁଣି ଗୋଟେ କରିବ। ବାରମ୍ବାର 1.5 ପେଜ୍ ଲେଖିବ, 5 ମାର୍କିଆ ତୁମେ 1.5 ପେଜ୍ ଲେଖିବ, ବୁଝିପାରିଲ? ତାପରେ 11 ନମ୍ବର ସେମିତି ଦେଲା। ତାପରେ 11 ନମ୍ବର ପୁଣି ଆଉ ଗୋଟେ ସବଜେକ୍ଟ, ଆଉ ଗୋଟେ କ'ଣ ବିଷୟ ଆସିଲା 5ଟା। ଏଇଟା କ'ଣ ଗଳ୍ପ, ଆକାଶ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କଲା, ସେମିତି ତୁମେ 5ଟା ଆର କରିବ, ହେଲା। ସେମିତି ଆର ଗୋଟିଏ ଲେଖା ବାକ୍ୟରେ ଆର କ'ଣ ସେମିତି କ'ଣ ତିନିଟା କରିବ, ଆର ଦୁଇଟା ଦେଇଥିବ ତୁମେ ତିନିଟା କରିବ। ତାପରେ 13 ନମ୍ବର ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଲେଖ, ଏଇଟା ଦୁଇଟା କରିବ।
ତାପରେ 14 ନମ୍ବର ସେମିତି 3 ମାର୍କିଆ ଯେଉଁ ଦେଇଥିବ, ଗୋଟେ କରିବ। ବୁଝିପାରିଲ? ବାରମ୍ବାର କହୁଛି, ଲେଖା ଲେଖକ ନାଁ ଲେଖିବ, କମ୍ପଲସରି ଲେଖା ଲେଖକ ନାଁ ଲେଖିବ। ତୁମକୁ ମାନେ କ'ଣ ଗୋଟେ ବି ମାର୍କ ତୁମର କାଟିବେନି। ଲେଖା ଲେଖକଙ୍କର 1 ମାର୍କ ଦେବା କଥା ଦେବେ। ତାପରେ 15 ନମ୍ବର ସେମିତି କ'ଣ ଯୁଆଡ଼ୁ ହେଲେ ଗୋଟେ ଲେଖିବ। ତାପରେ ସେମିତି ତାପରେ ଆସିଲା କ'ଣ 16 ନମ୍ବର ଅନୁଚ୍ଛେଦ। ଏଇଟା ତ ଭାରି ସହଜ, ଯେଉଁମାନେ ପଢ଼ିନଥିବ ବି ସମସ୍ତେ ଅନୁଚ୍ଛେଦ ତୁମେ ଦେଖିକି ଲେଖିବ। ନିମ୍ନ ଅନୁଚ୍ଛେଦଟିକୁ ପାଠ କରି ତା ତଳେ ଦିଆଯାଇଥିବା, ଦେଖ, ଅନୁଚ୍ଛେଦ ତୁମେ ଦେଇଛି, ୟାକୁ ପଢ଼ିବ, ଆଗେ ପଢ଼ିଦେବ, ତାପରେ କ'ଣ ଆନ୍ସର୍ ଲେଖିବ। ବୁଝିପାରିଲ? ଚାରିଟା ଏଇଟା କ'ଣ ତୁମେ ଚାରିଟା କରିବ, 1, 2, 3, 4, ମାନେ କ'ଣ 1, 2, 3, 4 ହେଲା ଚାରିଟା। ସେ ସରି, ଚାରିଟା ଦେଇଛେ, କ'ଣ ପ୍ରଶ୍ନ ଦେଇ, ସରି, ଚାରିଟା କରିବ, ସେ ଦେଇ ଯେତିକି କରିବ। ତାପରେ ଦେଇଛି କ'ଣ, ପ୍ରତି ପ୍ରଶ୍ନର ଉତ୍ତର ଦୁଇଟି ଲେଖା ବାକ୍ୟରେ ଲେଖ। ଏଇ ଯେଉଁ ତୁମର ଦେଲା ଅନୁଚ୍ଛେଦ, ଅନୁଚ୍ଛେଦରୁ ଏଠି 1 ମାର୍କିଆ ଲେଖିବ, ଗୋଟେ ପ୍ରଶ୍ନ ଲେଖିବ। କ'ଣ ରାଜାଜୀ କିଭଳି ସଞ୍ଜୟଙ୍କୁ ତପ, ରାଜାଜୀ କ'ଣ ଏଇଭଳି ଗୋଟେ ବାକ୍ୟରେ। ଏଇଟା ଯେଉଁ ଦେଲା, ଆକୁ କ'ଣ ଦୁଇଟି ଲେଖାଏଁ ବାକ୍ୟରେ ଲେଖିବ, 2 ମାର୍କ ପାଇବ। ସେମିତି 2 ମାର୍କିଆ ଭଳିଆ ତାକୁ ଟିକେ କ'ଣ 3 ଧାଡ଼ି କରି ତୁମେ ଲେଖିବ, ତିନିଟା ଚାରିଟା ହେଉଥିବ ଲାଇନ୍ ତୁମେ ଲେଖିବ, ହେଲା। ନିହାତି ଚାରିଟା ଲାଇନ୍ ହେବ, ତୁମେ ଲେଖିବ, 2 ମାର୍କ ମିଳିବ, ଦେଖିକି ଲେଖିବ ନା। ତାପରେ ପଦ୍ୟାଂଶ ଦେବ, ଗଦ୍ୟାଂଶ ସରିଲା, ତାପରେ ପଦ୍ୟାଂଶ। ତୁମେ ଭଲ ଭାବରେ ପଦ୍ୟାଂଶ, ଛୁଆ ଭୁଲ କରିଦିଅନ୍ତି, ତୁମେ ପଦ୍ୟାଂଶ ଭଲ ଭାବରେ ପଢ଼ିବ, ପଢ଼ିକି ବୁଝିବ। ସେମିତି ଇଏ ଦେଲା କ'ଣ 5ଟା କରିବ, 5ଟା, ଏଇଟା 5ଟା କରିବ, ଆର ଆଉ 2 ମାର୍କିଆ ନୁହେଁ, 1 ମାର୍କିଆ ତୁମେ ସାରିଦେବ, 5ଟା କରିବ। 18 ନମ୍ବର କ'ଣ ଦେଲା? ଯେକୌଣସି ଗୋଟିଏ ପ୍ରସଙ୍ଗରେ ସର୍ଜନାତ୍ମକ ଲେଖନ। ସର୍ଜନାତ୍ମକ ତୁମକୁ କହିଥିଲି ଗୋଟିଏ ପ୍ରସଙ୍ଗରେ ପ୍ରସ୍ତୁତ କର। କ'ଣ ତିନିଟା ଦେଇଥିବ, ମୁଁ କ'ଣ ତିନିଟା ଦେଇଥିବ, 5 ମାର୍କିଆ ଗୋଟେ କର, ତିନିଟାର ଗୋଟେ କର। ତୁଳସୀ ଦୁଇ ପତ୍ରରୁ ବାସେ, ବିନାଶ କାଳେ ବିପରୀତ ବୁଦ୍ଧି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଏଇ ତିନିଟାରୁ ତୁମକୁ ଗୋଟେ କରିବ, ବୁଝିହେଲା? ତାପରେ 19 ନମ୍ବର କ'ଣ ଦେଇଛି? ବଣୁଆ ହାତୀଙ୍କ ଉପଦ୍ରବରୁ ତୁମ ଅଞ୍ଚଳରେ ଜନଜୀବନ ତଥା ଫସଲକୁ ସୁରକ୍ଷିତ କରିବା ପାଇଁ ବନପାଳଙ୍କ ନିକଟକୁ ଅଞ୍ଚଳବାସୀଙ୍କ ତରଫରୁ ଦରଖାସ୍ତ। ଦରଖାସ୍ତ ଲେଖିବା ଏଥିରୁ ଗୋଟେ। ଏଇଟା ଦରଖାସ୍ତ, ଏଇଟା ପତ୍ର। ପତ୍ର ତ ମୁଁ ତମ ଦରଖାସ୍ତ ପତ୍ର ପଢ଼େଇଛି, ତ ଲେଖିବ ଏଇଟା ଦରଖାସ୍ତ, ଏଇଟା ପତ୍ର। ଯୁଆଡ଼େ ହେଲେ ଗୋଟେ କରିବ, 5 ମାର୍କ ମିଳିବ। 20 ନମ୍ବର, ନିମ୍ନ ଅନୁଚ୍ଛେଦ ସଂକ୍ଷେପଣ କରି ଏକ ତୃତୀୟାଂଶ ଶବ୍ଦ, ଇଂରାଜୀ ନିମ୍ନ ଅନୁଚ୍ଛେଦଟିକୁ ସଂକ୍ଷେପଣ କରି ଏକ ଶବ୍ଦ ଲେଖ। ଏମିତି ଲେଖି ଅନୁଚ୍ଛେଦ ଗୁଡ଼ିକ କ'ଣ, ଏ ଅନୁଚ୍ଛେଦ ଗୋଟା ଦେଇଥିବ, ତାକୁ ପଢ଼ିବ, ତାକୁ ଛୋଟିଆ ବାକ୍ୟରେ ତମେ ଲେଖ। ମୁଁ ଗୋଟା କହୁଛି, ତମ ବିଷୟ ପଡ଼ୁଛି, ତା ଦେହରୁ କେତେ ମୁଁ ବୁଝିବି, ତମକୁ କହୁଛି ଏଇଆ ସେଇଆ ସେଇଆ ଏଇଆ, ବୁଝିପାରୁଥିବ। ହଁ, ରାମାୟଣ ହେଲା, ସୀତା ଇଏ ରାମ ଏମିତି କହିଲେ ତମେ ରାମାୟଣଟା କ'ଣ ବୁଝିପାରୁଛ? ବୁଝିପାରୁଛ ତ? ସେମିତି କ'ଣ ନା ତମେ ଏଇଟା ସେମିତି ପଢ଼ିବ। ତମେ କ'ଣ କ'ଣ ଆଦେହରୁ ଜାଣିଛ? ତମେ ଏଇଟା ପଢ଼ିଲ, ଜଣକୁ ବୁଝେଇବ ଏଇଟା କ'ଣ, ଆ ବିଷୟରେ କ'ଣ, ତମେ ଜଣକୁ କହିଲେ ବୁଝିପାରିବ, ହଁ ଏଇ ବିଷୟରେ ଏଇଟା ଅଛି। ଆଉ ସେମିତି ତମେ ପଢ଼ିବ, ତାପରେ ଅଳ୍ପ କିଛିରେ ତମେ ଲେଖିବ। ଦେଖ, ଏଠି ଦେଇଛି ସଂଖ୍ୟା ଏକ ତୃତୀୟାଂଶ ଲେଖ, ହେଲା, ଏକ ତୃତୀୟାଂଶ ଲେଖିବ। ତାପରେ ଦେଇଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଏଇଟା ଦେଲା କ'ଣ ତମର ଦେଲା କ'ଣ ନା ବ୍ୟାକରଣ ଦେଲା ତମର। ବ୍ୟାକରଣ ସେମିତି ଯେକୌଣସି ଦୁଇଟି କରିବ। ପରିଚ୍ଛେଦ ପରିଚ୍ଛେଦ, ଚରିତ୍ର ଚରିତ୍ର ଦୁଇଟା କରିବ। ତଳ ଦୁଇଟା ନ କର, ଉପର ଦୁଇଟା କରିଦେବ, ଯେମିତି ତୁମକୁ ଯେଉଁଟା ଆସିବ। ଯେକୌଣସି ଦୁଇଟି ଶବ୍ଦରେ ବିପରୀତ ଶବ୍ଦ ଲେଖ, ଦୁଇଟା ଲେଖିବ। କ'ଣ ଯେକୌଣସି ଦୁଇଟି ଶବ୍ଦରେ ବିପରୀତ। ତାପରେ ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର, ଦୁଇଟି ଶବ୍ଦର। ଏଇଟା ତୁମକୁ ପଢ଼େଇନି, ପଢ଼େଇବି ପର ଭିଡ଼ିଓ ସବୁ ଆସିବ ସବୁ, ହେଲା। ତାପରେ ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ, ରୂଢ଼ି ସବୁ ଅହିନକୁଳ କ'ଣ ଲଙ୍କାର ଦୁଇଟି କରିବ। ତାପରେ ଯେକୌଣସି ଦୁଇଟିକୁ ଏକ ପଦରେ କର, ଏକ ପଦରେ ଦୁଇଟା, ସବୁ ଦୁଇଟାକୁ ବହୁତ ସହଜ ତୁମର MIL। ତୁମେ ଯଦି ଏମିତି ମୁଁ ଯେମିତି କହିଲି ସେମିତି ତୁମେ ଲେଖିବ, ନିଶ୍ଚିନ୍ତ ତୁମେ 90ରୁ 99 ମାର୍କ ରଖିବ। ମୁଁ I Hope, ମୋର ବିଶ୍ୱାସ ତୁମେମାନେ ନିଶ୍ଚିନ୍ତ ରଖିବ, ଗ୍ୟାରେଣ୍ଟି ଦେବି ତୁମମାନଙ୍କ ପାଇଁ, ମୋର ବିଶ୍ୱାସ ଅଛି ତୁମେମାନେ ରଖିବ। ମନ ଦେଇ ପଢ଼ ଏବଂ ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ନୂଆ ନୂଆ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିବି। ବୁଝିହେଲା? ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ରହୁଛି, ଧନ୍ୟବାଦ, ଅଲ୍ the best.